ଜୟ ଜଗନ୍ନାଥ ପିଲାମାନେ, welcome to Quick Learn Odisha Academy. ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟପିକ୍ ନେଇଛି, ବର୍ଗମୂଳ। କେମିତି ବର୍ଗମୂଳକୁ ଆପଣ 2 ସେକେଣ୍ଡରେ କରିପାରିବେ, ଆମେ ଦେଖିବା। ଦେଖନ୍ତୁ କେତେ ଦେଇଛି, 4761, 4761। ଆର ବର୍ଗମୂଳ କେମିତି ବାହାର କରିବେ? ଆପଣ ଯେକୌଣସି ଓଡ଼ିଶା ଏକ୍ଜାମ୍ ଦେଉଥିବେ, ନିହାତି ଆପଣଙ୍କୁ ବର୍ଗମୂଳ ପଚାରୁଥିବ। ସେଥିପାଇଁ ଗୋଟେ ସର୍ଟ ଟ୍ରିକ୍ କରିବା କେମିତି? ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା 1ର ସ୍କୋୟାର ଠାରୁ 10ର ସ୍କୋୟାର ପୁଣି ଲେଖିଦେଲି। 1ର ସ୍କୋୟାର 1, 2ର ସ୍କୋୟାର 4, ଏମିତି 10ର ସ୍କୋୟାର 115 ଲେଖିଦେଇଛି। ତାର ଟ୍ରିକ୍ କ'ଣ ଅଛି ନା, ଯେହେତୁ ବର୍ଗ ମାନେ 2, ଆମେ 2 2 ଭାଗରେ ତାକୁ ଭାଙ୍ଗିବା। ଦେଖନ୍ତୁ କ'ଣ କଲି ନା, ଏକକ ଘରୁ ଗଲି, 1 2, ତାପରେ ଆଉ ଗୋଟେ ଗାର ପକେଇଲି, ତାପରେ ସେପଟ କେତେ ରଖିଲି ନା 2 ରଖିଲି। ଯେହେତୁ 4ଟା ଥିଲା, 2 2 ହେଇଗଲା। ତ କେମିତି କରିବେ ନା, ଯେଉଁ ପ୍ରଥମ ଯେଉଁ ଦେଇଛି 61, ଆରେ ଏକକ ଘରେ କେତେ ଅଛି? ଏକକ ଘରେ 1 ଅଛି। ଆପଣ ଦେଖିବେ ଯେଉଁ ସ୍କୋୟାର ଯେଉଁ ଲେଖିଛି, ଏଠି ଏକକ ଘରେ କାହାର 1 ଅଛି? ଦେଖନ୍ତୁ, 9ର ଏକକ ଘରେ 1 ଅଛି, 81 ମାନେ ଏକକ ଘରେ 1 ଅଛି। ତାମାନେ ଏପଟର ଯେଉଁ ପାର୍ଟ କରିଥିଲେ 61, ତାର ଆନ୍ସରଟା କେତେ ବାହାରିଛି? 9। ତାପରେ ସେପଟକୁ ଯିବା, 47, 47। ଏପଟର କେମିତି କରିବେ ନା, ପାଖାପାଖି ଦୁଇଟି ସଂଖ୍ୟା ଗୁଣିବେ, ସେ ସଂଖ୍ୟାର ଗୁଣଫଳ ଯେମିତି 47 ପାଖାପାଖି ହେଇଥିବ। ଦେଖନ୍ତୁ, ମୁଁ ଲେଖିଛି 1 ଦୁନେ 2, 2 ତିରି 6, 3 ଚଉ 12, 4 ପଞ୍ଚା 20, 6 ଆମର 530, 6 ସତା 42, 7 ଅଷ୍ଟା 56। ଆମର ଏଠି ପଚାରିଥିଲା କେତେ? 47। 47ଟା କେଉଁଠି ରହୁଛି ଦେଖନ୍ତୁ ପାଖାପାଖି ନା, ଏ 42 ପାଖାପାଖି ରହୁଛି। ତାମାନେ 6 7ର ଗୁଣଫଳ। ଦେଖନ୍ତୁ, 6 7ର ଗୁଣଫଳ। ତାପରେ କ'ଣ କରିବେ ନା, ଏ 6 7 ମଧ୍ୟରେ ଯେଉଁଟା ଛୋଟ ସଂଖ୍ୟା ହେଇଥିବ, ସେଇ ସଂଖ୍ୟାଟିକୁ ନେବେ। ଛୋଟ ସଂଖ୍ୟାଟି କେତେ ନା 6। ତାପରେ ଏପଟର ଆନ୍ସର ବାହାରିଥିଲା କେତେ? 9। ଦେଖନ୍ତୁ, 6 9, ଆନ୍ସର ବାହାରିଲା 69। ଦେଖନ୍ତୁ, ତା ପରବର୍ତ୍ତୀ କୋଶ୍ଚିନ୍ ଯିବା ସେଇଭଳି ଟାଇପ୍ର, 5625। ମୁଁ କ'ଣ କହିଛି? ବର୍ଗ ମାନେ ଦୁଇ ଦୁଇଟା ଡିଭିଜନ୍ କରିବେ। ଦେଖନ୍ତୁ, ମୁଁ କରିଦେଲି, ଗୋଟେ 25 କରିଦେଲି, ଗୋଟେ 56 କରିଦେଲି। ତାପରେ ସୂତ୍ର କ'ଣ ଥିଲା ଆମର ନା, ତାର ଏକକ ଘରେ କେତେ ଅଛି? 5। ଦେଖନ୍ତୁ, କାହାର ଏକକ ଘରେ ଏଠି ସ୍କୋୟାରର 5 ଅଛି ନା, 5ର ସ୍କୋୟାର 25, ଏକକ ଘରେ 5 ଅଛି। ତାମାନେ ଏପଟର ଆନ୍ସର ହେଉଛି 5। ତାପରେ ତା ପରବର୍ତ୍ତୀ କେତେ ବାହାରିବ? 56 ଅଛି। କେଉଁ ଦୁଇଟା ସଂଖ୍ୟା ଗୁଣିଲେ 56 ହେବ, 56 ନିକଟତମ ହେବ? 7 ଅଷ୍ଟା 56। 7 8ର ଗୁଣଫଳ, 7 8 ଭିତରୁ ସାନ ସଂଖ୍ୟା କିଏ? 7। ଦେଖନ୍ତୁ, 7 ଲେଖିଦେଲି, ଏପଟେ ଥିଲା 5, ଆନ୍ସର ହେଉଛି 75। ଆପଣ ଭାବୁଥିବେ କି ଏ ଚାରିଟା ସଂଖ୍ୟା ଅଛି, ମୁଁ ବାହାର କରୁଛି, ତିନି ଠିକିଆ ହେବ ନା ନାହିଁ? ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ତିନି ଠିକିଆ ବି ଗୋଟେ ନେଇଛି, 576। ଆପଣ କେମିତି କରିବେ? ମୁଁ କହିଛି ଦୁଇ ଦୁଇଟା ଡିଭିଜନ୍ କରିବେ। ଦେଖନ୍ତୁ, ପ୍ରଥମେ ଦୁଇଟା ଡିଭିଜନ୍ କରିଦେଲି, କେତେ ନା 76, ତାପରେ 5। ଯେଉଁ 76ର କ'ଣ ଥିଲା ଡିଭିଜନ୍ର ସୂତ୍ର କ'ଣ ଥିଲା ନା, ଏକ ଘରେ କେତେ ଅଛି? 6। ଦେଖନ୍ତୁ, ଏଠି ଏକ ଘରେ କାହାର 6 ଅଛି ନା, ଆମର ଏଠି 6ର ସ୍କୋୟାରରେ ଅଛି 6। ତା ପୂର୍ବରୁ କେତେ ଅଛି ନା, 4ର ସ୍କୋୟାର ବି ଅଛି। ତାମାନେ ପ୍ରଥମଟା ଦେଖିବେ ଆଗେ, 4 ସ୍କୋୟାର କେତେ? 6 ଅଛି, ଏଠି 4 ଲେଖିଦେଲି। ତାପରେ 5, 5ର ଏପଟର ସୂତ୍ର କ'ଣ ଥିଲା? ଦୁଇଟି ପାଖାପାଖି ଗୁଣିବେ, ଯେଉଁଠି ବାହାରୁଥିବ। କେଉଁ ଦୁଇଟା ପାଖାପାଖି ଗୁଣିଲେ? ଦେଖନ୍ତୁ ନା, ଏଠି ଦେଖନ୍ତୁ, 2 ତିରି 6, ତାମାନେ କ'ଣ ନା ଏ 6 ପାଖାପାଖି 5 ରହୁଛି, ତ ସେଥିପାଇଁ 2 3 ନେଲି। ଦେଖନ୍ତୁ, 2 3, ତା 2 3 ଭିତରୁ ଛୋଟ କିଏ ନା 2, ସେଥିପାଇଁ 2 ଆନ୍ସର୍। ଏପଟ ବାହାରିଥିଲା 4, ଆନ୍ସର୍ ହେଉଛି 24। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଟ୍ରିକ୍ର ମୁଁ କ୍ୟୁବ୍ ଆଣିବି, ସେଥିପାଇଁ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କୁ କ୍ୟୁବ୍ର ଟ୍ରିକ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you.